ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର ଏକ ଖାସ୍ ଖବର ଉପରେ। ଦୁଇ ଅନାଥ ଶିଶୁଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଉଦ୍ଧାର କଲେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଗୁଡାରୀ ବ୍ଲକର ଖଜୁରୀରୁଡ଼ା ପଞ୍ଚାୟତର ତଳ ଖାରିଗୁଡ଼ା ଗ୍ରାମର ବାପା ମାଆଙ୍କୁ ହରାଇ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଗଲା। ପ୍ରକାଶ ଯେ ଉଭୟ ଶିଶୁ ଉଭୟ ବାପା ମାଆଙ୍କୁ ହରାଇ ବଡ଼ ବାପା ଓ ବଡ଼ ମାଆଙ୍କ ତତ୍ତ୍ୱାବଧାନରେ ରହୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ବଡ଼ ବାପାଙ୍କ ଦେହାନ୍ତ ହୋଇଯାଇଛି। ବଡ଼ ମାଆଙ୍କ ପାଖରେ ନିଜ ଜନ୍ମ କଲା ଛୁଆମାନଙ୍କ ଯତ୍ନ ନେବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସେ ମଧ୍ୟ ଏହି ପିଲାମାନଙ୍କ ଯତ୍ନ ନେବା ପାଇଁ ଅସହାୟତା ପ୍ରକାଶ କରିବା ଯୋଗୁଁ ସେ ଶିଶୁ ମଙ୍ଗଳ କମିଟି ପାଖରେ ଉଭୟ ଶିଶୁଙ୍କୁ ହସ୍ତାନ୍ତର କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଗଣ, ଶିଶୁ ମଙ୍ଗଳ କମିଟିର ସଭ୍ୟମାନେ ଓ ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ରହି ପରିବାରକୁ ପରାମର୍ଶ ସେବା ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।